କିମ୍ସ ଅଡିଟୋରିୟମରେ ବିଶ୍ୱ ହୃଦୟ ଦିବସ ପାଳିତ। ଏଥିରେ KIMS director Major General PK Patnaik, KIMS principal ଡାକ୍ତର ଅମ୍ବିକା ମହାନ୍ତି, ସିନିୟର କନସଲଟାଣ୍ଟ ଏବଂ HOD cardiology ଡାକ୍ତର ସୁଭାଶିଷ ମିଶ୍ର, ଡାକ୍ତର ଏ ଶାରଦା, ଡାକ୍ତର ଅନୁପମ ଜେନାଙ୍କ ସମେତ ବହୁ ଡାକ୍ତର ଓ ନର୍ସ ଉପସ୍ଥିତ ରହି ହାର୍ଟକୁ କିଭଳି ସୁରକ୍ଷିତ ରଖିହେବ ସେ ନେଇ ଆଲୋଚନା କରିଥିଲେ। ଏହାଛଡ଼ା କିଭଳି ହୃଦୟର ଯତ୍ନ ନେବା ଏବଂ କିଭଳି ସୁରକ୍ଷିତ ରହିବା ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ବିଶ୍ୱ ହୃଦୟ ଦିବସ ପାଇଁ ସକାଳେ କିମ୍ସ ହସ୍ପିଟାଲ ପରିସରରେ କିମ୍ସ ଡାକ୍ତର ଓ ନର୍ସମାନଙ୍କ ଦ୍ୱାରା ୱାର୍ଲଡ ହାର୍ଟ ଡେର ବିଭିନ୍ନ ଛବି ପ୍ରଦର୍ଶିତ ହୋଇଥିଲା।
ୱାର୍ଲଡ ହାର୍ଟ ଫେଡେରେସନ୍ ତରଫରୁ ଏଇଟା ଗୋଟେ ବିଶ୍ୱବ୍ୟାପୀ ଏ ଦିବସକୁ ପାଳନ କରାଯାଏ, ହୃଦରୋଗ ବିଷୟରେ ସମସ୍ତଙ୍କୁ ଅବଗତ କରିବା ପାଇଁ। ହୃଦରୋଗ ଯେହେତୁ ଗୋଟେ ମହାମାରୀର ରୂପ ନେଇଗଲାଣି ଏବଂ ବିଶ୍ୱ ସାରା, ଇଭିନ୍ ବିଶ୍ୱ ସାରା ଛାଡ଼ି ଦେଇକରି ଭାରତବର୍ଷରେ ବି ଆହୁରି ଅଧିକା ଅଧିକା ହୃଦରୋଗ ବିମାରୀ ଏବେ ଦେଖାଯାଉଛି। ସେଥିପାଇଁ ଆମ ଭାରତବାସୀମାନଙ୍କୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡେ, କାହିଁକିନା ସେମାନେ ତାଙ୍କ ହୃଦରୋଗ ବିଷୟରେ ସଚେତନ ହେବେ, କ'ଣ କ'ଣ ସଚେତନତା ଅବଲମ୍ବନ କରିବେ ସେମାନେ ଜାଣିବା ଦରକାର।
ଆମର ଯେଉଁ କାର୍ଡ଼ିଓଲୋଜି ଟିମ୍ ଅଛନ୍ତି, they are excellent in their job, and not only excellent in their job, they give the cardiac health care at a very affordable price and healing touch. ଆପଣ କିମ୍ସର କରିଡ଼ରରେ ଯାଆନ୍ତୁ, ଆପଣ ସଦାବେଳେ ଶୁଣିବେ ମଉସା, ମାଉସୀ, ନାନୀ, ଅପା, ଭାଇ। ସେଇଟା ହେଲା କିମ୍ସର ସ୍ପେଶାଲିଟି। ଆମେମାନେ ବସ୍ମାନଙ୍କୁ ଟ୍ରିଟ୍ କରୁନି, ଆମେ ମାସ୍କୁ ଟ୍ରିଟମେଣ୍ଟ କରୁ।
ପ୍ରଥମେ ହସ୍ପିଟାଲର ଆମର ଯେଉଁ ଅଛି ଲବିରେ, ସେଠି ବହୁତ ବ୍ୟାନର ପୋଷ୍ଟର ଲଗା ହେଇଥିଲା, କେମିତି ୱାର୍ଲଡ ହାର୍ଟ କ'ଣ, ହାର୍ଟର ରୋଗ କ'ଣ, ଯେଉଁଗୁଡ଼ାକ ରୋଗୀମାନେ ଆଜି ଦେଖିଛନ୍ତି, ତାଙ୍କର ସମ୍ପର୍କୀୟ ଯେଉଁମାନେ ଆସିଛନ୍ତି ସେମାନେ ଦେଖିଛନ୍ତି। ଏଗୁଡ଼ାକ କାର୍ଡ଼ିଓଲୋଜି ଓପିଡ଼ିରେ ବି ଡିସପ୍ଲେ କରାହେଇଥିଲା। କିନ୍ତୁ ଏଗୁଡ଼ାକ ହୁଏତ ଗୋଟେ ଦିନ ନୁହଁ, ଏଗୁଡ଼ାକ 365 ଦିନ ହେବା ଉଚିତ। ରୋଗୀମାନଙ୍କୁ ବୁଝେଇବା କଥା, କାରଣ ଗୋଟେ କଥାରେ ଅଛି, ଭଲ ଡାକ୍ତର ସିଏ ଯିଏ ରୋଗକୁ ଠିକ୍ କରିଦିଏ, କିନ୍ତୁ ତାଠୁ ଭଲ ଡାକ୍ତର ଯିଏ ରୋଗକୁ ହେବାକୁ ଦିଏ ନାହିଁ। Prevention is better than cure. ସେଇ ଷ୍ଟେଜ୍କୁ ଏବେ ଆସିବା ଉଚିତ।
Today is World Heart Day, and the theme is connect your hearts with others' hearts, the diseased hearts. And ମୁଁ ଏଇଥିରେ କହିବାକୁ ଚାହୁଁଛି କି କେତେଟା ଜିନିଷ ସ୍ପେଶାଲି ଆମ ୱିମେନ୍ ପାଇଁ, and I would stress women, କାହିଁକି they are the ones who neglect themselves, ignore themselves. ସେ ତାଙ୍କ heart health is very important.